ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ମୋର ୟୁଟ୍ୟୁବରେ ଭିଡ଼ିଓ ପକାଇବା ଆରମ୍ଭ କରିଥିଲି, ସେତେବେଳେ କିଛି ଦର୍ଶକ ଭାଇମାନେ ମୋର ନର୍ସରୀ ବିଷୟରେ ଆଉ ଫାର୍ମିଂ ବିଷୟରେ ଜାଣିବାକୁ ଚାହିଁଲେ ଯେ କେଉଁ ଜାଗାରେ ଅବସ୍ଥିତ, ତା'ର ଠିକଣା ଦେଉନାହାନ୍ତି କି ଫୋନ୍ ନମ୍ବର ବି ଦେଉନାହାନ୍ତି। ଆଜି ମୁଁ ବର୍ତ୍ତମାନ ମୋର କ'ଣ କ'ଣ ନର୍ସରୀ ଅଛି ତାକୁ ବି ଦେଖେଇବି ଆଉ ସମ୍ପୂର୍ଣ୍ଣ ଠିକଣା ବି ମୁଁ ଆପଣମାନଙ୍କୁ ଦେବି। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯେଉଁଟାକି ମୋ ଠିକଣା ଆଉ ମୋ ନର୍ସରୀ କେଉଁ ଜାଗାରେ ଅବସ୍ଥିତ ତା ବି ଜାଣିପାରିବେ ଆଉ ମୋ ନର୍ସରୀରେ ବି କ'ଣ କ'ଣ ମିଳୁଛି ତା ବି ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମତଃ ମୋ ପାଖରେ ପିଜୁଳି 6ଟି ଭେରାଇଟିର ପିଜୁଳି ବର୍ତ୍ତମାନ ଆଭେଲେବୁଲ୍ ଅଛି, ଯେଉଁଟାକି ମୋ ମଦର ପ୍ଲାଣ୍ଟ 6ଟି ଭେରାଇଟି, 7ଟି ଭେରାଇଟି ଲାଗିଛି, କିନ୍ତୁ ଗୋଟେ ଭେରାଇଟିର ଗଛ ଏପର୍ଯ୍ୟନ୍ତ ତିଆରି ହେଇନି। ଆହୁରି 6ଟି ଭେରାଇଟିର ହେଇଛି। ତା ମଧ୍ୟରୁ ତାଇୱାନ ପିଙ୍କ ହେଲା, ତାଇୱାନ ହ୍ୱାଇଟ୍, ଥାଇ 7 ଆଉ ଭିଏନ୍ଆର୍ ଭି, ରେଡ଼୍ ଡାଇମଣ୍ଡ, ଏମିତି ଗୋଲ୍ଡେନ୍ 8, ଏମିତିକି 6ଟି ଭେରାଇଟିର ମୋର ଆଭେଲେବୁଲ୍ ପ୍ରାୟ ରହୁଛି। କେଉଁଟାରେ କମ୍ ରହୁଛି ତ କେଉଁଟାରେ ଅଧିକ ରହୁଛି ଏମିତି, କାରଣ ମୋର ମଦର ପ୍ଲାଣ୍ଟ ସଂଖ୍ୟାକୁ ନେଇକି ମୁଁ ଚାରା ତିଆରି କରୁଛି। ଆଉ ଦ୍ୱିତୀୟ ହେଲା ଆମ୍ବର ବି କିଛି ଭେରାଇଟି ରହୁଛି, ଆମ୍ରପଲ୍ଲୀ, ଦଶହରୀ, ବାନାନା, ହରିବଙ୍ଗା, ଗୌରମତି, ବାରିଫୋର, ଆଉ କାଁ ହେଉଛି ବାରମାସୀ ଭେରାଇଟିର ବି କିଛିଟା ରହୁଛି। ତାପରେ ତୃତୀୟ ହେଲା ପଣସ, ଯେଉଁ ସୁପର ଆର୍ଲି ଭେରାଇଟିର ଜ୍ୟାକଫ୍ରୁଟ୍, ସେ ଜ୍ୟାକଫ୍ରୁଟ୍ ଗୋଟେ ଭେରାଇଟି ରହୁଛି। ସେହିପରି ଦର୍ଶକ ବନ୍ଧୁ, ଏପୁଲ ବେର୍ର ମଧ୍ୟ 3ଟି ଭେରାଇଟି ରହୁଛି। ତା ମଧ୍ୟରେ ମିସ୍ ଇଣ୍ଡିଆ, କାଶ୍ମୀର ରେଡ଼୍ ଆଉ ବଲ୍ ସୁନ୍ଦରୀ, ଏମିତି 3ଟି ଭେରାଇଟି ରହୁଛି, ଯେଉଁଟାକି ମିଠା ଭେରାଇଟି 3ଟି ଯାକ ଆଉ କମର୍ସିଆଲ ଭେରାଇଟି ମଧ୍ୟ। ଆଉ ତା ମଧ୍ୟରେ ମଧ୍ୟ ହେଉଛି କଷ୍ଟର୍ଡ଼ ଆପଲ୍ ବି ରହୁଛି, NMK golden custard apple. ଆଉ ଲେମ୍ବୁର ଗୋଟେ ଭେରାଇଟି ରହୁଛି, ଯେଉଁଟାକି କାଗିଜି ଲେମ୍ବୁ ବୋଲି କହୁଛି, ସେଇ କାଗିଜି ଲେମ୍ବୁ। ଆହୁରି ଅନ୍ୟ ଭେରାଇଟି ମଧ୍ୟରେ ସପେଟା, କାଲାପତି ସପେଟା ବି ରହୁଛି। ତା ମଧ୍ୟରେ ମୋର ସେଉ ଭେରାଇଟିର 3ଟି ଭେରାଇଟି ରହୁଛି, ହଟ୍ କ୍ଲାଇମେଟ୍ ଭେରାଇଟି, ଆନ୍ନା, ଡୋରସେଟ୍ ଗୋଲ୍ଡେନ୍ ଆଉ HRM 99, 3ଟି ଭେରାଇଟି ରହୁଛି। କିନ୍ତୁ ସେ ତା'ର ବିକ୍ରିର ସମୟ ରହୁଛି ଆପଣ ଡିସେମ୍ବର, ଜାନୁଆରୀ, ଆଉ ଅଲଗା ସମୟରେ ସବୁ ବର୍ତ୍ତମାନ ସୁଦ୍ଧା ମୁଁ ବିକ୍ରି କରିନାହିଁ, କାରଣ ମୁଁ ପଲିଥିନରେ ପକାଇକି ଚାରା ତିଆରି କରିନାହିଁ। ତେଣୁ ମୁଁ କେବଳ ଡିସେମ୍ବର ଜାନୁଆରୀ ଦେଉଛି। ଆସନ୍ତା ବର୍ଷ ଠାରୁ ଚେଷ୍ଟା କରୁଛି ପଲିଥିନରେ ରଖି ସବୁଦିନ ପାଇଁ ଚାରା ଦେବା ପାଇଁ। କିନ୍ତୁ ଏବେ ଯଦି ଆପଣମାନେ ସେଉ ଚାରା ଚାହିଁବେ, ତାହେଲେ ଡିସେମ୍ବର 20 ପରେ ମୁଁ ଚାରା ଆପଣଙ୍କୁ ଦେଇପାରିବି, କିଛି ଅସୁବିଧା ନାହିଁ। ଆପଣଙ୍କର ଯେତେ କ୍ୱାଣ୍ଟିଟି ଚାରା ହେଲେ ବି ସୁଦ୍ଧା ମୁଁ ଦେବାକୁ ସକ୍ଷମ ଅଛି। କିନ୍ତୁ ଗୋଟିଏ ଜିନିଷ ତା ପାଇଁ କହିବି ଯେ ବର୍ତ୍ତମାନ କମର୍ସିଆଲ ନ କରି ଆପଣ ଟେକ୍ନିକାଲ କିଛି ନେଇକି ଲଗାନ୍ତୁ, ଲଗେଇକି ତା ଟେଷ୍ଟ କରିସାରିଲା ପରେ ତାପରେ କମର୍ସିଆଲ ଲାଇନ୍କି ଆସନ୍ତୁ। ଯେମିତିକି ଇଏ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ତାଇୱାନ ପିଙ୍କର ଚାରା। ଆଉ ଏପଟରେ କିଛି ଅଛି, ଏପଟରେ ବି କିଛି ଅଛି, ଦେଖୁଛନ୍ତି, ଇଏ ବି ସେଇ ତାଇୱାନ ପିଙ୍କର ଚାରା। ଆଉ ସେ ଆଗରେ ଯେଉଁ ଦେଖୁଛନ୍ତି ସେଠି କଷ୍ଟେଡ଼ ଆପୁଲର ଚାରା ଅଛି, NMK ଗୋଲ୍ଡେନର। ଆଉ ସେପଟରେ ଦେଖୁଛନ୍ତି ଲେମ୍ବୁ ଚାରା, ଯେଉଁ କାଗିଜି ଲେମ୍ବୁର ଚାରା ସେଠି ବି ଅଛି। ଏଠି ବି ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ପାଖରେ ହେଉଛି ମୋର ଏଇ କରମଙ୍ଗା ଗଛର ମଦର ପ୍ଲାଣ୍ଟ। ଆଉ ସେ କରମଙ୍ଗା ବି କେତେ ପରିମାଣରେ ଫଳୁଛି ବି ତାକୁ ବି ଦେଖାଉଛି। ଏ ଦେଖନ୍ତୁ, ଏସବୁ କରମଙ୍ଗା ଗଛଟା ସାରା ଭର୍ତ୍ତି ଅଛି। ତା ସହିତ ବି ଏଠି ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ବି ହେଉଛି ଆମ୍ବଡ଼ାର ମଦର ପ୍ଲାଣ୍ଟ। ସବୁ ଜାଗାରେ ଦେଖନ୍ତୁ, କେଉଁ ଜାଗାରେ ଆମ୍ବଡ଼ା ନାହିଁ ବୋଲିକି ନାହିଁ, ସବୁଆଡ଼େ ଆମ୍ବଡ଼ା ଅଛି। ଆଉ ଛୋଟ ଛୋଟ କଷି ବି ଅଛି। ବାରମାସୀ ଭେରାଇଟିର ଗଛ। ଏଥିରେ ମୁଁ ଗଛ ଏପର୍ଯ୍ୟନ୍ତ ତିଆରି କରିନାହିଁ। ନେକ୍ସଟ ଜୁନ୍ ଜୁଲାଇରେ ମୁଁ ଗଛ ତିଆରି ଆରମ୍ଭ କରିବି ଏଇ ଆମ୍ବଡ଼ା ଭେରାଇଟିର। ଇଏ ହେଉଛି ମିଠା ଭେରାଇଟିର ଆମ୍ବଡ଼ା। ତାପରେ ଦର୍ଶକ ବନ୍ଧୁ, ମୁଁ ଯେଉଁ ଜ୍ୟାକଫ୍ରୁଟ୍ କଥା କହୁଥିଲି, ଭିଏତନାମ ସୁପର ଆଲି ଜ୍ୟାକଫ୍ରୁଟ୍, ଇଏ ହେଉଛି ସେଇ ସୁପର ଆଲି ଜ୍ୟାକଫ୍ରୁଟ୍ର ମଦର ପ୍ଲାଣ୍ଟ। ବର୍ତ୍ତମାନ ସେଟା ଫ୍ରୁଟିଂ ଦେଖୁଛନ୍ତି, ଷ୍ଟାର୍ଟିଂ କେମିତି ହେଇଯାଇଛି। ଏଠି ନାହିଁ, ଖାଲି ଉପର ପର୍ଯ୍ୟନ୍ତ ବି ଫ୍ରୁଟିଂ ଅଛି। ତେଣୁ ଫ୍ରୁଟିଂ ଏହାର ପ୍ରଚୁର ପରିମାଣରେ ହୁଏ। ତେଣୁ ଇଏ ବି ବହୁତ ବଢ଼ିଆ କମର୍ସିଆଲ ମାନେ ଫାର୍ମିଂ କରିବା ପାଇଁ, ଆଉ ସବୁଠାରୁ ମାନେ କମ୍ ଟେନସନ୍, କମ୍ ଖର୍ଚ୍ଚରେ ଏ ଫାର୍ମଟି ହେଇପାରିବ ଯଦି ଆପଣ ଭିଏତନାମ ସୁପର ଆଲିର ଜ୍ୟାକଫ୍ରୁଟ୍ ଲଗାଉଛନ୍ତି। ଦର୍ଶକ ବନ୍ଧୁ, ଏଠି ଯେଉଁ ଦେଖୁଛନ୍ତି ଇଏ ହେଉଛି ଆମ୍ରପଲ୍ଲୀ ଭେରାଇଟିର ଆମ୍ବ ଗଛ। ପାଖାପାଖି ଯଦି ହିସାବ କରାଯାଏ 3 ଫୁଟରୁ ଅଧିକ, 3 ଫୁଟ 3.5 ଫୁଟର ଆମ୍ବ ଚାରା ହେଇଯାଇଛି। ଆଉ ତାର ବି ସୁସ୍ଥତା ଦେଖନ୍ତୁ କେତେ ପରିମାଣରେ ସୁସ୍ଥ ଅଛି। ଏଠି ବି ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁ ଗଛ ମାନେ ଜ୍ୟାକଫ୍ରୁଟ୍ କଥା କହୁଥିଲି, ଇଏ ହେଉଛି ସେଇ ଭିଏତନାମ ସୁପର ଆଲି ଜ୍ୟାକଫ୍ରୁଟ୍ର ଚାରା ଅଛି, ଯେଉଁଟାକି ମୁଁ ମଦର ପ୍ଲାଣ୍ଟରୁ ତିଆରି। ତାପରେ ସେ ଆଗକୁ ଦେଖୁଛନ୍ତି ସପେଟା ଭେରାଇଟିର ଅଛି, କାଲାପତି ସପେଟା। ଆଉ ଦର୍ଶକ ବନ୍ଧୁ, ଏଠି ଯେଉଁ ହେଉଛି ଆମ୍ବ ଭେରାଇଟି ସବୁ ଦେଖୁଛନ୍ତି, ଏଥିରେ ଅଛି ବାରମାସୀ ଭେରାଇଟି କିଛି ଅଛି, ଗୋରମତି, ବାରିଫୋର, ଏମିତି କି ସବୁ ସେ ଭେରାଇଟି ସବୁ କିଛି ଅଛି। ଆଉ ତା ସହିତ ମିୟାଜାକି, କାଠିମନ, ଥାଇ ସଦାବାର, ଏ ସମସ୍ତ ଭେରାଇଟି ବର୍ତ୍ତମାନ ଏଠି ଅଛି। ତା ସହିତ ଇଏ ହେଉଛି ଯେଉଁଟାକି ଆପଣ କସ୍ତୁରୀ ବୋଲି ଭେରାଇଟି, କସ୍ତୁରୀ ମ୍ୟାଙ୍ଗୋ, ଯାହାର କଲର୍ ବି ଏମିତି ଏଇ କଲର୍ ରହିବ ମ୍ୟାଙ୍ଗୋର କଲର୍ଟା।
ଏହା ସହିତ ଦର୍ଶକ ବନ୍ଧୁ, ଇଏ ହେଉଛି ସେଇ ରେଡ଼୍ ଡାଇମଣ୍ଡ ଚାରା। ଦେଖନ୍ତୁ, ତାର ପତ୍ର ବି ଦେଖନ୍ତୁ, ଗୋଲ ଚାରା। ଚାରାର ଉଚ୍ଚତା ଅଧିକ ନଥିଲେ ମଧ୍ୟ ଚାରା ହେଉଛି ହୃଷ୍ଟପୁଷ୍ଟ ଅଛି ଆଉ ସୁସ୍ଥ ବି ଅଛି। ଆଉ ଇଏ ଯେଉଁ ଆମ୍ବ ଦେଖୁଛନ୍ତି, ଇଏ ହେଉଛି ଦଶହରୀ ଭେରାଇଟିର ଆମ୍ବ ଗଛ, 2 ଫୁଟ 2.5 ଫୁଟର ଗଛ। ଇଏ ବି ଆପଣଙ୍କର ବାଇଗଣ ପଲେଇ ବୋନସାଇ ଭେରାଇଟିର ଆମ୍ବ ଗଛ। ଏ ଯେଉଁ ଦେଖୁଛନ୍ତି, ଇଏ ବାଇଗଣ ପଲେଇ ବୋନସାଇ ଭେରାଇଟି। ଏହା ସହିତ ଦର୍ଶକ ବନ୍ଧୁ, ଯେଉଁ ପିଜୁଳି ଭେରାଇଟିର ଆଉ ଯେଉଁ ଭେରାଇଟି କହୁଥିଲି, ଇଏ ହେଉଛି ଥାଇ ସେଭେନ୍ ଭେରାଇଟିର, ପାଖାପାଖି 2 ଫୁଟ ଉପରେ ଅଛି ଗଛର ଉଚ୍ଚତା, ବହୁତ ସୁସ୍ଥ ବି ଅଛି। ଆଉ ଇଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଆପଲ୍ ବେରର ତିନୋଟି ଭେରାଇଟି ଯେଉଁ କହୁଥିଲି, ମିସ୍ ଇଣ୍ଡିଆ, କାଶ୍ମୀର ରେଡ଼୍ ଆଉ ବଲ୍ ସୁନ୍ଦରୀ। ଏ ତିନୋଟା ଭେରାଇଟି ଏଠି ଆମର ଷ୍ଟକ୍ ଅଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ଆପଲ୍ ବେରରେ ବି ମାନେ ଅଧିକ କ୍ୱାଣ୍ଟିଟିର ଚାରା ଚାହାନ୍ତି ବି, ଆମେ ତାକୁ ଯୋଗାଇ ଦେଇପାରିବୁ, କିମ୍ବା ପିଜୁଳିରେ ବି ଅଧିକ କ୍ୱାଣ୍ଟିଟିର ଚାରା ଚାହିଁଲେ ବି ଆମେ ଯୋଗାଇ ଦେଇପାରିବୁ। ମୁଖ୍ୟ କଥା ହେଲା ଦର୍ଶକ ବନ୍ଧୁ, ଆମେ ସେତେବେଳୁ ଯେଉଁ ଆଲୋଚନା କରୁଥିଲେ କି ମୋର ଫାର୍ମର ଠିକଣା କ'ଣ, ମୋ ନର୍ସରୀଟା କେଉଁଠି ବୋଲି ଯେଉଁ ଚାହୁଁଥିଲେ, ସେ ତା'ର ଠିକଣା ମୁଁ ବର୍ତ୍ତମାନ କହୁଛି, ଯେଉଁଟାକି ଆମର ଯାଜପୁର ଜିଲ୍ଲାରେ ଅବସ୍ଥିତ କୋରେଇ ବ୍ଲକ ଅନ୍ତର୍ଗତ ବନ୍ଦାଳ ପଞ୍ଚାୟତ ଦୁଲାଖାପାଟଣା ଗାଁରେ ମୋର ଫାର୍ମ ରହିଛି। ଆଉ ମୁଁ ସେଠି ନିଜେ ଫାର୍ମିଂ କରୁଛି ଆଉ ଚାରା ବି ସେଠି ତିଆରି ହେଉଛି। କଥା ହେଉଛି, ଆପଣ ଆସିବେ କେମିତି? ଧରନ୍ତୁ ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଯଦି ଟ୍ରେନରେ ଆସୁଛନ୍ତି ତାହେଲେ ଦୁଲାଖାପାଟଣା ଷ୍ଟେସନ୍ ବି ଅଛି। ଷ୍ଟେସନରୁ ଯଦି ଆପଣ ଓହ୍ଲେଇବେ, ଓହ୍ଲେଇକି ହାଫ୍ କିଲୋମିଟର ଆମର ଫାର୍ମକୁ ରାସ୍ତା। ଯଦି ଆପଣ ବାଲେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ବି ଦୁଲାଖାପାଟଣା ଷ୍ଟେସନରେ ଓହ୍ଲେଇବାକୁ ପଡ଼ିବ ଏବଂ ବାମ ପଟକୁ ହାଫ୍ କିଲୋମିଟର ଆସିବାକୁ ପଡ଼ିବ, ଯେଉଁଟାକି ଆମ ଫାର୍ମରେ ପହଞ୍ଚି ପାରିବେ। ଯଦି ଆପଣ ଏନ୍ଏଚ୍ରେ ଭୁବନେଶ୍ୱର ପଟରୁ ଆସୁଛନ୍ତି, ତାହେଲେ ପାଣିକୋଇଲି କିମ୍ବା ଷଠିପୁର, ଷଠିପୁରରୁ ବାଁ ପଟର ଗୋଟେ ରାସ୍ତା ଅଛି, ଯେଉଁଟାକି ବୈତରଣୀ ରୋଡ଼ ଦେଇ ଦୁଲାଖାପାଟଣାକୁ ଆସିଛି, ମାତ୍ର 15 କିଲୋମିଟର ରାସ୍ତା। ତେଣୁ ସେଠି ବି ଆପଣ ଆସିପାରିବେ। ଆଉ ଦ୍ୱିତୀୟ କଥା, ବାଲେଶ୍ୱର ପଟରୁ ବି ଯଦି ଆପଣ ଆସୁଛନ୍ତି, ତାହେଲେ ଷଠିପୁର କିମ୍ବା ପାଣିକୋଇଲିରୁ ବି ଆପଣ ହେଉଛି ଡାହାଣକୁ ଆସିକି ଆସିପାରିବେ ଆମ ଫାର୍ମକୁ, 15 କିଲୋମିଟର। ଆଉ ଆମର ଯେଉଁ ଫୋନ୍ ନମ୍ବର, ସେ ଫୋନ୍ ନମ୍ବର ଆପଣଙ୍କର ଭିଡ଼ିଓରେ ଦେଖିପାରୁଛନ୍ତି, ତେଣୁ ଭିଡ଼ିଓରୁ ଦେଖିନିଅନ୍ତୁ। ଆଉ ତା ସହିତ ଯଦି ଆପଣ ଲୋକେସନ୍ ଉପରେ ଆସିବାକୁ ଚାହୁଁଛନ୍ତି, ତେବେ ରବି ଅର୍ଗାନିକ୍ ଫାର୍ମିଂ ଗୁଗଲକୁ ଯାଇ ସର୍ଚ୍ଚ କରିନିଅନ୍ତୁ, ଆପଣ ଲୋକେସନ୍ ବି ପାଇଯିବେ, ଯାହାକି ଆମ ଫାର୍ମରେ ପହଞ୍ଚିବା ପାଇଁ ଆପଣଙ୍କୁ ସବୁଠୁ ସୁବିଧା ହେଉଛି ମାଧ୍ୟମ ହେଉଛି ଲୋକେସନ୍ ମାଧ୍ୟମରେ ଆପଣ ଆସିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ ଏବଂ ମୋର ବି ଠିକଣା ଆପଣମାନେ ପାଇଯାଇଥିବେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।